ଛାତ୍ର ବିଜେଡି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଛାତ୍ର ବିଜେଡି ପକ୍ଷରୁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବୃକ୍ଷରୋପଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ପ୍ରକାଶ କରିଥିଲେ ଯେ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ବଞ୍ଚିବା ଅସମ୍ଭବ। ତେଣୁ ସମସ୍ତେ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଓ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ଆଜିର ସମାଜକୁ ଧ୍ୱଂସ ମୁଖରୁ ବଞ୍ଚାଇବା ପାଇଁ ବୃକ୍ଷରୋପଣ କରିବା ନିହାତି ଜରୁରୀ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଗାମ୍ବର ନାହାକ, ହୀନ ବେହେରା, ପ୍ରମୋଦ କୁମାର ପାତ୍ର, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଦିବାକର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ସମେତ ଯୁବ ଓ ଛାତ୍ର ବିଜେଡିର କର୍ମୀମାନେ ଉପସ୍ଥିତ ଥିଲେ।
ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବରମୁଣ୍ଡି ଗ୍ରାମରେ ଏକ ସ୍ୱେଚ୍ଛାସେବୀ ଭାବେ ବିଜୁ ଜନତା ଦଳର ବୃକ୍ଷଟିଏ ରୋପଣ କରିବା ଲାଗି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଆମେ ଏଠି ସାମିଲ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ବିପୁଳ ମାତ୍ରାରେ ଭଲ ପାଉଛନ୍ତି ଯୁବ ଛାତ୍ର ଏ ଶେରଗଡ଼ ବ୍ଲକର। ଆଜି ଶତାଧିକ କର୍ମୀ ଏଠି ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କର ଗହଣରେ ଭଲ ଭଲ ଗଛ ଆମେ ଏଠି ଆଜି ଏଇ ପାର୍କରେ, ବରମୁଣ୍ଡି ପାର୍କରେ ଲଗାଇଲୁ। ଏବଂ ଆ ପୂର୍ବରୁ ଆମେ 5 6ଟା ପ୍ରୋଗ୍ରାମ୍ କରିସାରିଲୁଣୁ। ସକାଳୁ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ ଆଉ ଗଛ ଲଗାଇଲା ପରେ ଗାଁର ଉନ୍ନତିରେ କ'ଣ ବିକାଶ ଆସୁଛି ଗଛ ଦ୍ୱାରା, ସେ ଉପରେ ସମସ୍ତଙ୍କୁ ଟିକେ ବୁଝାଉଛୁ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଉଛୁ ଏବଂ ଆମର ପ୍ରଚାର ପ୍ରସାର ଦଳରେ ବି କରୁଛୁ। ଏହି ଗଛ ଲଗାଇବା ଦ୍ୱାରା ସମସ୍ତେ ଖୁସି ଅଛନ୍ତି ଏବଂ ଗଛକୁ ସାରା ଜୀବନ ବଞ୍ଚାଇବା ଲାଗି ବିଜୁ ଛାତ୍ର ଯୁବ ଜନତା ଦଳର ସମସ୍ତ ସକ୍ରିୟ କର୍ମୀମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ପ୍ରତିଦିନ ସେମାନଙ୍କୁ ପାଣି ଦେଇ ଗଛ ଯେମିତି ବଞ୍ଚିବ, ଆଉ ଗଛ ବଞ୍ଚିଲା ପରେ ଆମେ ବଞ୍ଚିବା, ସେ ବାର୍ତ୍ତା ଦେଇ ଆମେ ଏଠୁ ଯାଉଛୁ।